ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 2 ବର୍ଷ ପରେ ବେଶ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଉତ୍ସବ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ମନ୍ତ୍ରୀ, ବିଧାୟକ, ମେୟର ବି ଉପସ୍ଥିତ ଅଛନ୍ତି। ଏହି ଅବସରରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଉଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ କରାଯାଇଛି। ପରେଡ୍ ପାଇଁ 73ଟି ଟ୍ରୁପ୍ ଭାଗ ନେଇଛନ୍ତି। ଡେୟାର ଡେଭିଲ୍ ଏବଂ ଭେହିକିଲର 3ଟି ଟ୍ରୁପ୍ ଭାଗ ନେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ବିଧାନସଭା ସମ୍ମୁଖରୁ ସିଧା ପ୍ରସାରଣ, ଯେଉଁଠି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ 73ତମ ବର୍ଷ ଅତିକ୍ରମ କରିସାରିଛି ରାଜଧାନୀ। ଆଜି 74ତମ ବର୍ଷରେ ପାଦ ଦେଇଛି ରାଜଧାନୀ ଭୁବନେଶ୍ୱର। ଦୀର୍ଘ 74 ବର୍ଷ ଧରି ରାଜଧାନୀରେ କ'ଣ ସବୁ ଘଟିଯାଇଛି, କିଭଳି ରାଜଧାନୀର ରଙ୍ଗ ଥିଲା, ରୂପ ଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ସେ ସମସ୍ତକୁ, ସବୁ ଜିନିଷକୁ ମନେ ପକାଉଛନ୍ତି ରାଜଧାନୀବାସୀ। ଆଜି 13 ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ମିଳୁଛି ଏବଂ ଏହି ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ମନ୍ତ୍ରୀ, ବିଧାୟକ, ମେୟର ସମସ୍ତେ ଉପସ୍ଥିତ ଅଛନ୍ତି।
ଜନସାଧାରଣଙ୍କ ସହଯୋଗ ବଳରେ ଏ ସହରକୁ ଏକ ସମୃଦ୍ଧ ଏବଂ ବିକଶିତ ସହରରେ ପରିଣତ କରିବା ପାଇଁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେଦିନ ଯେଉଁ ସଂକଳ୍ପ ଘୋଷଣା କରିଥିଲେ, ସେ ସଂକଳ୍ପକୁ ଆଗେଇ ନେବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆମେ ଏଠି ଶପଥ ନେବା ଏବଂ ଆପଣମାନଙ୍କୁ।
ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ କେନ୍ଦୁଝରର ଯୋଡ଼ା। ଆଜି ଅପରାହ୍ନରେ ଶାନ୍ତି କମିଟି ବୈଠକ ବସିବ। ପ୍ରଶାସନ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ଭିତରେ ବୈଠକ ହେବ। ଯୋଡ଼ାରେ 3 ଘଣ୍ଟା ପାଇଁ 144 ଧାରାକୁ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 8ରୁ 11ଟା ଯାଏ 144 ଧାରା କୋହଳ ହୋଇଛି। ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ମଧ୍ୟ କୋହଳ କରାଯିବ। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ 14 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3 ଜଣରୁ ଅଧିକ ଏକାଠି ହେବା ମନା। ପ୍ରଶାସନର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ନଜର ରଖିଛନ୍ତି ଘଟଣା ଉପରେ। ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ଗୋଟିଏ ଗୋଷ୍ଠୀର ଲୋକ ପତାକା ଧରି ଯୋଡ଼ା ମାର୍କେଟ ନିକଟରେ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କୁ ବିରୋଧ କରିଥିଲେ, ଯେଉଁଥିରୁ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଟେକା ପଥର ଫିଙ୍ଗିଥିଲେ। ଉଭୟ ପକ୍ଷରୁ ବହୁ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାର୍ଜ କରିଥିଲା ପୋଲିସ। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଆଜି ଯୋଉ ବୈଠକ ବସିବ ଉଭୟ ଗୋଷ୍ଠୀ ଏବଂ ପ୍ରଶାସନ ମଧ୍ୟରେ, ବୈଠକକୁ ନେଇ କଣ ଆସୁଛି ସୂଚନା?
ସ୍ୱାତି, ବୈଠକରେ ମୁଖ୍ୟତଃ ସ୍ଥିର ହେବ ଯେ କିଭଳି ଭାବରେ ଯୋଡ଼ା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଦୁଇ ଗୋଷ୍ଠୀ ମଧ୍ୟରେ। ତ ଗତକାଲି ଯୋଉ ଗୋଟେ ସାଧାରଣ ବୈଠକ ବସିଥିଲା, ସେଥିରେ ଚମ୍ପୁଆ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସପି ଏବଂ ଦୁଇ ଗୋଷ୍ଠୀର କିଛି ଲୋକ ଥିଲେ ଏବଂ ସେଇ ବୈଠକରେ ସ୍ଥିର ହେଲା ଯେ 3-3 ଘଣ୍ଟା କୋହଳ ହେବ 144 ଧାରା, ଯୋଉଥିରେ କି ଲୋକମାନେ ବାହାରକୁ ବାହାରି ପାରିବେ, ଦୋକାନ ଖୋଲି ପାରିବ ଏବଂ ଲୋକମାନେ କିଛି କିଣାକିଣି କରିପାରିବେ। ତ ଆଜି 8ଟାରୁ 11ଟା ମଧ୍ୟ ସେ 3 ଘଣ୍ଟା କୋହଳ କରାଯାଇଛି। ତ ଯାହାକୁ ନେଇ ଆଶା କରାଯାଉଛି ଯେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଯଥାଶୀଘ୍ର।
ତ ଅଭୟ, ଯୋଉ ଶାନ୍ତି କମିଟି ତ ବୈଠକ ବସିବ, ଆଶା କରାଯାଉଛି ସବୁକିଛି ସମାଧାନ ହେବ। ତେବେ ଯୋଉ 3 ଘଣ୍ଟା ପାଇଁ କୋହଳ ମଧ୍ୟ କରାଯାଇଛି 144 ଧାରାକୁ, ଏହାକୁ ନେଇ ଲୋକଙ୍କର କଣ କହିବା କଥା?
ସ୍ୱାତି, ଗତକାଲି ଦେଖିବାକୁ ମିଳିଥିଲା ଯେ ଲୋକମାନେ, କିଛି ଲୋକ ବାହାରକୁ ବାହାରିଥିଲେ, କିନ୍ତୁ ଏତେ ଦୋକାନ ବଜାର ଖୋଲି ପାରିନଥିଲା। ଲୋକମାନଙ୍କ ମଧ୍ୟରେ ମଧ୍ୟ କିଛି ଆଶଙ୍କା ରହିଛି। ତ ଆଜି ଦିନରେ ଯେହେତୁ ଗତକାଲି ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲିବାର ଥିଲା, କିନ୍ତୁ ଆଜି ଦିନରେ 8ଟାରୁ 11ଟା ପର୍ଯ୍ୟନ୍ତ 3 ଘଣ୍ଟା କୋହଳ କରାଯିବ। ତ ଆଜି ଲାଗୁଛି ଯେ ଆଜି ଲୋକମାନେ ଘରୁ ବାହାରକୁ ବାହାରିବେ, କିଛି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ ଏବଂ ଯୋଉ ଅପରାହ୍ନ ଯୋଉ ଶାନ୍ତି ବୈଠକ ବସିବାର ଅଛି, ସେଠି ମଧ୍ୟ କିଛି ଶୁଭ, କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ସମଗ୍ର ଅଞ୍ଚଳରେ, ସେ ନେଇ କିଛି ଆଲୋଚନା ହେବ ଏବଂ କିଛି ସୁଫଳ ମିଳିବାର ଆଶଙ୍କା କରାଯାଉଛି, ଆଶା କରାଯାଉଛି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ଆଶା ରହିଛି ଯୋଉ ବୈଠକ ବସିବ ଶାନ୍ତି କମିଟି ବୈଠକ, ସେଥିରେ କିଛି ସୁଫଳ ମିଳିପାରେ। ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ଲାଠି ଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା ଲୋକମାନଙ୍କୁ ଘୋଡ଼ାଇବା ପାଇଁ।
ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଲଗାଇବା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ନୀଳଗିରିର ସମସ୍ତ ଦୋକାନ ବଜାର। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ନୀଳଗିରିରେ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। 3 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି, ବିରୋଧ କରାଯାଇଛି ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ଦାବି ହୋଇଛି। ଶାଳ ଗଛ ଉପରେ ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତର ଜୁନାପାଣି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶାଳ ଗଛରେ ଭାଲୁ ଚଢ଼ିଯାଇଛି। ଗଛର ଉଚ୍ଚତା ଅଧିକ ଥିବାରୁ ତଳକୁ ଓହ୍ଲାଇ ପାରୁନାହିଁ ଭାଲୁଟି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା। ଆଉ ସକାଳ ହୋଇଯିବାରୁ ଲୋକମାନେ ମହୁଲ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟଭୀତ ହୋଇ ଗଛ ଉପରେ ଚଢ଼ିଯାଇଛି ଭାଲୁଟି। ଭାଲୁକୁ ଉଦ୍ଧାର ପାଇଁ ଉମରକୋଟ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ମହେଶ୍ୱର ବେହେରା ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଆସିଥିବା କୁହାଯାଉଛି, ଲୋକମାନଙ୍କର କଣ କହିବା କଥା?
ଦେଖନ୍ତୁ, ନବରଙ୍ଗପୁରରେ ଯୋଉ ଘଟଣା ଘଟିଛି, ନବରଙ୍ଗପୁର ବ୍ଲକ, ନବରଙ୍ଗପୁରର ଜିଲ୍ଲା ଉମରକୋଟ ବ୍ଲକର କୁର୍ସି ପଞ୍ଚାୟତର ଜୁନାପାଣି ଗ୍ରାମରେ, ଇଏ ହଉଛି ଜିଲ୍ଲାର ଦ୍ୱିତୀୟ ଘଟଣା ଚଳିତ ବର୍ଷ। ପ୍ରଥମ ଥର ଆମର ସୁନାବେଡ଼ା ଅଞ୍ଚଳରେ ଠିକ ଏଇ ପ୍ରକାର ଭାଲୁ ଗଛ ଉପରେ ଚଢି ଯାଇଥିଲା। ତାକୁ ଟ୍ରାଙ୍କୁଲାଇଜର ଦେଇ ଶେଷରେ ଅଚେତ କରି ତଳକୁ ଓହ୍ଲାଇବାକୁ ପଡିଥିଲା। ତ ସେଇଥିପାଇଁ 2 ଦିନ ମଧ୍ୟ ବନ ବିଭାଗକୁ କସରତ କରିବାକୁ ପଡିଥିଲା। ଏ ଆଜି ଯୋଉ ଘଟଣାଟା ଘଟିଛି, ଭାଲୁଟି ଗାଁ ମୁହାଁ ହେଇଥିଲା, ଗାଁକୁ ଆସିକି ସେ ଫେରି ପାରିନଥିଲା ସକାଳ ହେଲା ପୂର୍ବରୁ। ସକାଳ ହେଲା ଯେତେବେଳେ ଗାଁ ଲୋକ ମହୁଲ ସଂଗ୍ରହ କରିବାକୁ ଜଙ୍ଗଲ ଆଡକୁ ଯାଉଥିଲେ, ଏଇ ସମୟରେ ଭାଲୁଟି ଲୋକଙ୍କୁ ଦେଖି ଭୟଭୀତ ହେଇକିନା ଗଛ ଉପରେ ଚଢି ଯାଇଥିବା ଗାଁ ଲୋକ ଯାହା ପ୍ରକାଶ କରିଛନ୍ତି। ସେ ଗୋଟେ ଶାଗୁଆନ ପ୍ଲାଣ୍ଟେସନ ଅଛି, ଶାଗୁଆନ ପ୍ଲାଣ୍ଟେସନ ଭିତରେ ଗୋଟେ ଶାଳ ଗଛ ଅଛି। ଶାଳ ଗଛର ପ୍ରାୟ 30ରୁ 40 ଫୁଟ ଉଚ୍ଚରେ ବସି ପଡିଛି। ତ ଲୋକଙ୍କର ଭିଡ ଯୋଗୁ ଭାଲୁଟି ତଳକୁ ଓହ୍ଲଉନଥିଲେ। ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଥମେ ଲୋକ ପ୍ରାଥମିକତା ସ୍ତରରେ ଲୋକଙ୍କର ଭିଡ ହଟେଇବାକୁ ଚେଷ୍ଟା କରୁଛନ୍ତି। ଭିଡ ହଟେଇଲା ପରେ ଅପେକ୍ଷା କରିବେ। ଯଦି ଭାଲୁ ନିଜେ ଓହ୍ଲେଇ ପଡୁଛି ଠିକ କଥା, ନଚେତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା, ତାପରେ ଅନ୍ୟ କୌଣସି ପରିସ୍ଥିତି କିମ୍ବା ଅନ୍ୟ କୌଣସି ପଦକ୍ଷେପ ନିଆଯିବ ନା, ଯାହା ଆମେ ଆଲୋଚନା କରୁଥିଲୁ ବନ ବିଭାଗ ସହିତ। ସ୍ୱାତୀ,
ତେବେ ବନ ବିଭାଗ ବର୍ତ୍ତମାନ ପହଞ୍ଚିବେ କେତେବେଳେ ଏବଂ କିଭଳି ଭାଲୁକୁ ଉଦ୍ଧାର କରିବେ ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ବନ ବିଭାଗର ଟିମ୍ ପହଞ୍ଚି ସାରିଲାଣି। ସେଠାରେ ସ୍ଥାନୀୟ ଯିଏ ଅଛନ୍ତି ଫରେଷ୍ଟର ଗାର୍ଡ, ଫରେଷ୍ଟର 2 ଜଣ ପହଞ୍ଚି ସାରିଲେଣି ଏବଂ ତାଙ୍କ ପ୍ରାଥମିକତା ଦଉଛନ୍ତି ସେଠାରେ ଭିଡ କେମିତି ହଟିଯିବ। ଭିଡ ହଟିଲା ପରେ ଭାଲୁଟିକୁ କିଛି ସମୟ ରେଷ୍ଟ ଦିଆଯିବ। ଭାଲୁଟି ଯେତିକି ଭୟଭୀତ ହେଇଛି, ଭାଲୁର ମନରୁ ଭୟ ହଟିଗଲେ ସେ ନିଜେ ନିଜେ ଆପେ ଆପେ ଓହ୍ଲାଇବାକୁ ତାକୁ ସୁଯୋଗ ଦିଆଯିବ। ଯଦି ସେ ନ ଓହ୍ଲାଏ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଫରେଷ୍ଟ ଯାହା ବନ ବିଭାଗ ତରଫରୁ ଆମକୁ ସୂଚନା ଦେଇଛନ୍ତି। ସତୀ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ବନ ବିଭାଗ ପହଞ୍ଚିଛନ୍ତି ଭାଲୁଟିକୁ ଉଦ୍ଧାର କରିବା ପାଇଁ ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଭାଲୁ ପଳେଇ ଆସିଥିଲା ଖାଦ୍ୟ ପାଇଁ ଗାଁ ଭିତରକୁ। ଆଜି ପୁଣି ଭାଲୁଟି ଗଛ ଉପରେ ଚଢ଼ିଯାଇଛି ଲୋକମାନଙ୍କୁ ଦେଖି। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ଲେମ୍ବୁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ କୌଣସି ଗଛରେ ଫଳ ହୋଇନି। ପ୍ରଥମେ ଗଛରେ ଫୁଲ ଧରିବା ସମୟରେ ଘନ କୁହୁଡ଼ି ଯୋଗୁଁ ଫୁଲ ଝଡ଼ିଗଲା, ଯାହା ଥିଲା ପ୍ରବଳ ଖରାର ପ୍ରଭାବରେ ନଷ୍ଟ ହୋଇଗଲା। ଜିଲ୍ଲାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲେମ୍ବୁ ବାହାର ଜିଲ୍ଲା ଏବଂ ରାଜ୍ୟକୁ ଚାଲାଣ ହେଉଥିଲା, କିନ୍ତୁ ଏବେ ଲେମ୍ବୁ ଚାଷୀ ନିଜେ ଖାଇବାକୁ ଗୋଟିଏକୁ 10 ଟଙ୍କା ଦେଇ କିଣିବାକୁ ପଡୁଛି।
ଅନୁଗୁଳ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଓ ପାଲଲହଡ଼ା ବ୍ଲକରେ ଅନୁକୂଳ ଜଳବାୟୁ ଯୋଗୁଁ ବ୍ୟାପକ ଲେମ୍ବୁ ଓ କମଳା ଚାଷ ହେଉଥିଲା। ସରକାରୀ ରେକର୍ଡ ଅନୁସାରେ ଜିଲ୍ଲାର ଏହି ତିନିଟି ବ୍ଲକରେ ପ୍ରାୟ 700 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି। କିନ୍ତୁ କେବଳ ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳରେ 400 ହେକ୍ଟର ଜମିରେ ଲେମ୍ବୁ ଚାଷ କରାଯାଉଛି। ଉଦ୍ୟାନ ବିଭାଗ ରେକର୍ଡ ଅନୁସାରେ ପ୍ରତିବର୍ଷ ଜିଲ୍ଲାରେ 1.5 ଲକ୍ଷ କୁଇଣ୍ଟାଲ ଲେମ୍ବୁ ଉତ୍ପାଦନ ହେଉଛି। ତେଣୁ ଆମ ରାଜ୍ୟର ଆବଶ୍ୟକତା ପୂରଣ କରିବାରେ କୌଣସି ଅସୁବିଧା ହେଉନାହିଁ। କିନ୍ତୁ ଚଳିତ ବର୍ଷ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଲେମ୍ବୁ ଉତ୍ପାଦନ ହେବା କଥା, ହେଲେ କୌଣସି ଗଛରେ ବିଶେଷ ଫଳ ନାହିଁ। ଗଛରେ ଫୁଲ ହେବା ସମୟରେ କୁହୁଡ଼ି ହେବାରୁ ଅଧିକାଂଶ ଫୁଲ ଝଡ଼ିଗଲା। ଯାହା କିଛି ରହିଲା ପ୍ରବଳ ଖରାରେ ଶୁଖିଗଲା। ଏବେ ଯେଉଁ କିଛି ଗଛରେ ଅଳ୍ପ ସଂଖ୍ୟାରେ ଫଳ ଅଛି ତାହା ମଧ୍ୟ ଆଉ ବଢ଼ୁନାହିଁ, ଆଉ ପ୍ରବଳ ଖରାରେ ଶୁଖି ଝଡ଼ିଯାଉଛି। ତେଣୁ ଚାଷୀଟିଏ ମଧ୍ୟ ନିଜେ ବ୍ୟବହାର କରିବାକୁ ଲେମ୍ବୁଟିଏ ପାଉନାହିଁ।
ଗଲା ବର୍ଷ ଯେଉଁ ବର୍ଷା ହେଲା, ଫଳ ବେଶୀ ହେଲାନି। ଏ ବର୍ଷ ବି ଖରା ଯୋଗୁଁ ଆଉ ଫଳ ବେଶୀ ଆଇଲା, ଯାହା ହେଇଥିଲା ଝଡ଼ିଗଲା।
ଯାହା ଅଳ୍ପ ଥିଲା ୟାକୁ ଆଉ ପାଣି ପାଇଲାନି।
ଆମେ ଫୁଲ ଆସିଲା କୁହୁଡ଼ି ଟାଇମ୍ରେ ଖସି ପଡ଼ିଲା ସବୁ କୁହୁଡ଼ି ଫୁଲ ଯାହା ବି ରହିଲା। ତାପରେ ବର୍ଷା ଯୋଗୁଁ ସବୁ ଲେମ୍ବୁ ବର୍ଷା ଯୋଗୁଁ ପାଣି ସର୍ଟ ଯୋଗୁଁ ପାଣି ଆଉ ଲେମ୍ବୁକୁ ଦେଇ ହେଉନି ବହୁତ ଜାଗା। ତାପରେ ଲେମ୍ବୁରା ସବୁ ଖରାରେ ଶୁଖିକି ସବୁ ଗଳି ପଡ଼ୁଛି ଆଉ।
ଗତ ବର୍ଷ ଆଜ୍ଞା ଭଲ ହେଇଥିଲା, ଏ ବର୍ଷ କିଛି ନାହିଁ। ଆଉ ସବୁ କୁହୁଡ଼ିରେ ଖସିଗଲା ଫୁଲ। ଆଉ ଖରା ହେଉଛି ଆଜ୍ଞା, ଖରାକୁ ଗଲା ଫୁଲ ଖସିଗଲା, ତାପରେ ବି ଯାହା ଫଳ ବି ଅଛି ଶୁଖିକିରି ବି ସେ ବି ଖସି ପଡ଼ୁଛି।
ପ୍ରକୃତରେ ପ୍ରତିବର୍ଷ ଖରାଦିନେ ଥରେ ଦୁଇଥର ବର୍ଷା ହୁଏ, ଯାହାକି ଲେମ୍ବୁ ଗଛରେ ଫୁଲ ନ ଝଡ଼ିବାରେ ସହାୟକ ହୋଇଥାଏ। ଏହାଛଡ଼ା ଗଛରେ ପାଣି ମଡ଼ାଇବା ପାଇଁ ଆବଶ୍ୟକତା ରହେ ନାହିଁ। କିନ୍ତୁ ଚଳିତ ବର୍ଷ ଆଦୌ ବର୍ଷା ହୋଇନାହିଁ। ତେଣୁ ସବୁ ଜଳାଶୟ ଶୁଖିଗଲାଣି। ବୋରୱେଲ୍ ଏବଂ କୂଅର ଜଳସ୍ତର ମଧ୍ୟ ବହୁତ ତଳକୁ ଚାଲିଗଲାଣି। ତେଣୁ ଚାଷୀ ଚାହିଁଲେ ମଧ୍ୟ ପାଣି ମଡ଼ାଇ ପାରୁନାହାନ୍ତି। ଏଥର ମାର୍ଚ୍ଚ ମାସରୁ ହିଁ ବିଗତ ବର୍ଷ ଅପେକ୍ଷା 4-5 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି, ଯାହାକି ଲେମ୍ବୁ ଚାଷ ପାଇଁ ଆଦୌ ଅନୁକୂଳ ନୁହେଁ। ତେଣୁ କୌଣସି ଗଛରେ ଲେମ୍ବୁ ଦେଖିବାକୁ ମିଳୁନି। ଉଦ୍ୟାନ ବିଭାଗ ତରଫରୁ ଲେମ୍ବୁ ଚାଷ ପାଇଁ ବ୍ୟାପକ ଯୋଜନା କରାଯାଇଛି। ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଚାଷ ପ୍ରଭାବିତ ହେଉଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଅନୁଗୁଳ ଏକଦା ପୁରା ରାଜ୍ୟରେ ହେଉ, ଭାରତରେ ହେଉ, କମଳା ଲେମ୍ବୁ ଲାଗି ପ୍ରସିଦ୍ଧ ଥିଲା। କିନ୍ତୁ କାଳକ୍ରମେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଲା, ଏଥିରେ ଅମଳ ଆସ୍ତେ ଆସ୍ତେ କମିବାକୁ ଲାଗୁଛି। ଯଦି ଆମେ ସରକାରୀ ତଥ୍ୟ ନେବା, ହାରାହାରି ଆମର 700 ଏକର ଜାଗାରେ ଲେମ୍ବୁ ଚାଷ ହେଉଥିଲା।
ଲେମ୍ବୁ ପ୍ରଡକ୍ସନ୍ ହେଉଛି, କିନ୍ତୁ ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି କିମ୍ବା ରେନଫଲ୍ ହେଉନି, ତ ସେଥିପାଇଁ ତାଙ୍କର ଏଥର ପ୍ରଡକ୍ସନ୍ କମିଛି, ସେମାନେ ବି ଚାଷୀମାନେ ବି କହିଲେ।
ଚଳିତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ। ତେଣୁ ସରକାରୀ ସ୍ତରରେ ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି ଲେମ୍ବୁ ଉତ୍ପାଦନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ନଦେଲେ ଆଗାମୀ ଦିନରେ ଆଉ ଲେମ୍ବୁ ଦେଖିବାକୁ ମିଳିବ ନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳରେ ଲୋକେ କାମ ପାଇବେ, ଜଣେ ବ୍ୟକ୍ତି 100 ଦିନର କାମ କରିବେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରହିଛି ଏଭଳି ସୁବିଧା। ହେଲେ ଏଠି ଦେଖିବାକୁ ମିଳିଛି ତାର ବ୍ୟତିକ୍ରମ। ମେସିନ୍ରେ କାମ କରି ଶ୍ରମିକଙ୍କ ନାମରେ ପଇସା ହରିଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ମୁରୁକିଆ ଗାଁରୁ ଆସନ୍ତୁ ଦେଖିବା ରିପୋର୍ଟ।
ହାତରେ ଜବ୍ କାର୍ଡ ଧରି ଠିଆ ହୋଇଛନ୍ତି ଶ୍ରମିକ। କାମ କରିବେ, ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। କିନ୍ତୁ ହେଉଛି ଓଲଟା। ମେସିନରେ କାମ କରି ନିରୀହ ଲୋକଙ୍କ ନାମରେ ଉଠାଯାଉଛି ଟଙ୍କା। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ମୁରୁକିଆ ଗାଁରେ। ଲୋକଙ୍କ ପାଖରେ ଅଛି ଜବ୍ କାର୍ଡ, କିନ୍ତୁ କାମ ମିଳିନଥିବା ଅଭିଯୋଗ କରୁଛନ୍ତି ଶ୍ରମିକମାନେ। ଗତ 2 ବର୍ଷ ହେବ ହାତ ଖାଲି। ତେବେ କାମ ମିଳିବ ଓ ଦୁଇ ପଇସା ରୋଜଗାର କରିବା ଆଶାରେ ଅଛନ୍ତି ଶ୍ରମିକ। କିନ୍ତୁ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପୋଖରୀ ତିଆରି କଲେ ଖର୍ଚ୍ଚ ହୋଇଥାଏ ପାଖାପାଖି 2.5 ଲକ୍ଷ ଟଙ୍କା। ବାଲିଶଙ୍କରା ବ୍ଲକରେ ତିଆରି ହୋଇଛି ଅନେକ ପୋଖରୀ, ତାହା ପୁଣି ମେସିନ୍ ସହାୟତାରେ।
हमर ଗାଁ ଥି ସବକର ଲେବର କାର୍ଡ଼ ଅଛେ, ଲେକିନ୍ ଲେବର ଅନୁସାରେ ହମକେ ତ କମେଇକି ନି ଦେବାର୍। ଆଉ ଇ ଜେସିବି ଗାଡ଼ି ଆନିକିରା ଲଗେଇଛନ୍, ଲେବର କାର୍ଡ଼ କେ ଆସି ଆସି ମାଗୁଛନ୍ ଲୋକ ରାଖି ଥେଥି ବେଡ଼ି ଲୋକ ରାଖେ ସବୁ ମାଗି ମାଗି ନେଇ ଯାଉଛନ୍ କାର୍ଡ଼ ରାଖି। ଆଉ ଜେସିବି ଗାଡ଼ି ଆନିକିରା ଲଗଉଛନ୍। ହେଲେ ସରକାର ହମକେ ଜବ୍ କାର୍ଡ଼ ଦେଇଛେ ଯେ ଜବ୍ କାର୍ଡ଼ କେ ଆମେ କେନ୍ତା କରମୁ, କମାମୁ କି ନି କମାମୁ?
ଜେସିବି ଗାଡ଼ି ଲଗେଇ କଲା କାମଟା କରି ଦଉଛନ୍ ଠିକାଦାରୀ, ହେଲେ ହମକେ ତ ପବ୍ଲିକ ରାକେ ହମକେ କାମ ନି ଦେବାର୍। ହେଲେ ଦୁଇ ପଇସା କେନୁ କମାମାର୍, ଆମେ ଛୁଆ ଦିଟାକେ ପଢ଼ାମା କି ଲିଖାମା କି ଖର୍ଚ୍ଚା ବର୍ଚା ହେବା। ସରକାରକେ କହୁଛୁ ହମକେ କାମ ଦେ, ହମକେ କାମ କର୍ମ କହୁଛୁ।
ଆମକେ ଦୁଇ ପଇସା ଇନକମ୍ ପାଇବାର କଥା, ସେଟା ଆମକେ ନି ମିଲବାର। ଆମେ ଖଟିଖିଆ ଲୋକ, ଆମକେ ପଇସା ପତ୍ର ଫେର ହାତେ ନି ମିଲବାର। ଆମକେ ସରକାରକେ କହିବାର ଅଛି ଯେ ମାନେ ଆମକେ ଯେନ୍ତା ଦୁଇ ପଇସା ମିଲୁ ଆଉ ସେ ଗାଡ଼ି କାମଟା ମାନେ ବନ୍ଦ କରାଯାଉ।
2 ବର୍ଷ ହେବ ମହାମାରୀ କରୋନା ପାଇଁ ସମସ୍ତଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବାହାରେ କାମ କରୁଥିବା ଲୋକେ କାମ ନ ପାଇ ବେକାର ବୁଲୁଛନ୍ତି। କାମ କରିବାର ଇଚ୍ଛା ଥିଲେ ମଧ୍ୟ କାମ ମିଳୁନଥିବା କହୁଛନ୍ତି। ମନରେଗା ଯୋଜନାରେ ଶ୍ରମିକଙ୍କୁ 100 ଦିନର କାମ ଦେବା ପାଇଁ ବ୍ୟବସ୍ଥା ରହିଥିଲେ ମଧ୍ୟ ଅନେକ ଶ୍ରମିକ ଏଥିରୁ ବଞ୍ଚିତ ହେଉଛନ୍ତି। ବିଭାଗୀୟ ଅଧିକାରୀ କହିଛନ୍ତି, ମେସିନ୍ କାମ କରିବା କଥା ନୁହେଁ, ଏନେଇ ତଦନ୍ତ କରାଯିବ।
ଲୋକ କାମ କରିବା କଥା, କିନ୍ତୁ ବଣ୍ଡେଗା କେଉଁଟା ମୁଁ ଦେଖିନି, କ'ଣ ହେଇଛି ଦେଖିଲେ ଜଣାପଡ଼ିବ।
ମେସିନ୍ରେ କାମ ଚାଲିଛି।
ସେଇଟା ତ ମୁଁ କହିପାରିବିନି, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଗରୁ ବି ଅନେକ ଅଭିଯୋଗ ଆସିଛି ଏମିତି।
ଆଜ୍ଞା।
ତଥାପି ବି ଚାଲିଛି, ତା ଉପରେ ଧ୍ୟାନ ଦିଆଯାଉ ନାହିଁ।
ଠିକ୍ ଅଛି, ଦେଖିବା କ'ଣ ହେଇଛି।
କାମ କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଶ୍ରମିକମାନେ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ମୁରୁକିଆରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ବିଶ୍ୱବିଦ୍ୟାଳୟ ହୋଇଛି। ହେଲେ 3 ବର୍ଷ ପରେ ବି ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ ନିଯୁକ୍ତ ହୋଇନାହାନ୍ତି। 126 ଜଣ ଅଧ୍ୟାପକ ରହିବା ସ୍ଥାନରେ କେବଳ 8ଟି ବିଭାଗରେ ଆସୋସିଏଟ୍ ପ୍ରଫେସରଙ୍କୁ ନିଯୁକ୍ତି ମିଳିଛି। ତେଣୁ ବିଶ୍ୱବିଦ୍ୟାଳୟ କେବଳ ସାଇଟ୍ ବୋର୍ଡରେ ସୀମିତ ରହିଯିବା ଆଶଙ୍କାରେ ଛାତ୍ର ଅଶାନ୍ତି ତେଜିବାରେ ଲାଗିଛି।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 3 ବର୍ଷ ପୂରି ସାରିଛି। ଏହାରି ଭିତରେ କୁଳପତି ଓ ରେଜିଷ୍ଟ୍ରାର ନିଯୁକ୍ତି ହୋଇସାରିଛନ୍ତି। ହେଲେ ଏବେ ଯାଏଁ ଆବଶ୍ୟକୀୟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ନିଯୁକ୍ତ ହୋଇନାହାନ୍ତି। ଛାତ୍ରଛାତ୍ରୀ ଏଠାରେ ପିଏଚ୍ଡି ଗବେଷଣା ଓ ସନ୍ଦର୍ଭ ଲେଖିବା ଏବେ ସ୍ୱପ୍ନ ପାଲଟି ଯାଇଛି। ଏନେଇ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବର୍ତ୍ତମାନର ଛାତ୍ର ଓ ପୁରାତନ ଛାତ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି।
ଏବେ ସେଟା ନି ହେଇପାରଥିଲି, କାହେଲେ କି ଆମର ଇନ ଆସୋସିଏଟ୍ ପ୍ରଫେସର ବହୁତ କମ୍ ଅଛନ୍, ଆସିଷ୍ଟାଣ୍ଟ ପ୍ରଫେସର ବି ନାଇଁନ। ଏବେ ମାତ୍ର 7ଟା ହିଁ ଆସିଛନ୍। ତ ଆମେ ଆଶା କରମୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥାଶୀଘ୍ର ଏସବୁ ଡିମାଣ୍ଡକେ ଫୁଲଫିଲ୍ କରି ଯେ ଦେଲେ କେନ୍ତିରି ଏଇ ଶିକ୍ଷାବର୍ଷନୁ ଆମେ କେନ୍ତିରି PhD କରିପାରିବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ଆଉ ତାର ଉପକୃତ ହେବେ।
Teaching staff, non teaching staff ୟୁନିଭର୍ସିଟିରେ ପାଠପଢ଼ା ପାଇଁ ନିହାତି ଦରକାର। ଏଇଟା ଯଦି ଫୁଲଫିଲମେଣ୍ଟ ବର୍ଷ ବର୍ଷ ଧରି ନାଇଁ ହେବା, ସରକାରଙ୍କର ଉପରେ ପ୍ରଶ୍ନବାଚୀ ଉଠୁଛି ଯେ ୟୁନିଭର୍ସିଟି ବଲାଙ୍ଗୀରରେ ମାନ୍ୟତା ଦେଇକିରି ପ୍ରହସନ ନାଇଁ କରି ତ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସମୁଦାୟ 126 ଜଣ ପ୍ରଫେସର, ଆସୋସିଏଟ୍ ପ୍ରଫେସର ପଦବୀ ମଞ୍ଜୁରୀ ମିଳିଛି। ହେଲେ ଏବେ ସୁଦ୍ଧା କେବଳ 8 ବିଭାଗରେ ଆସୋସିଏଟ୍ ପ୍ରଫେସରଙ୍କୁ ନିଯୁକ୍ତି ମିଳିଛି। ଠିକ୍ ସେହିପରି ବିଶ୍ୱବିଦ୍ୟାଳୟରେ ଶତାଧିକ ଅଣଶିକ୍ଷକ ଓ କର୍ମଚାରୀ ନିଯୁକ୍ତିର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅତିଥି ଅଧ୍ୟାପକ ଏବଂ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ଯେନତେନ ପ୍ରକାରେ କାମ ଚଳାଇ ନେଉଛନ୍ତି। ହେଲେ କର୍ମଚାରୀ ଅଭାବରୁ ଉଚ୍ଚତର ଗବେଷଣା ବା ନିୟମିତ ପ୍ରଶାସନିକ କାମ ଗୁରୁତର ଭାବେ ପ୍ରଭାବିତ ହେଉଛି ବୋଲି କହିଛନ୍ତି କୁଳପତି। ସେପଟେ ଏଭଳି ଅବ୍ୟବସ୍ଥାକୁ ବୁଦ୍ଧିଜୀବୀ ବି ନାପସନ୍ଦ କରିଛନ୍ତି।
ୟୁନିଭର୍ସିଟି ଖାଲି ବିଲ୍ଡିଂ ବନେଇଦେଲେ ନାଇଁ ହୁଏ, ତାର ଲାଗି ଯେନ୍ ପ୍ରଫେସର ଦରକାର, ଲେକ୍ଚରର ଦରକାର, କି ଯେନ୍ ମନେକର ନନ୍ ଟିଚିଂ ଷ୍ଟାଫ୍ ଦରକାର, ସେଟା ଦେଲେ ସିନା, ସେଟା ଦେଲେ ଇନା ରିସର୍ଚ୍ଚ ହେଇପାରବା। ଯଦି ଦାବି ପୂରଣ ନାଇଁ ହଉଛେ, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନାଇଁ ନଉଛନ୍ ଗଭର୍ଣ୍ଣମେଣ୍ଟ, ଆଗାମୀ ଦିନରେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ଯେନ୍ ଜନ ଆନ୍ଦୋଳନ ସୃଷ୍ଟି ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।
ଆମକୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନନ୍ ଟିଚିଂ ପୋଷ୍ଟ ସାଙ୍କସନ୍ କରିନି। ଆମର ରିକ୍ୱାରମେଣ୍ଟ ହେଉଛି ପାଖାପାଖି 150। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ସାଙ୍କସନ୍ ହେଇନି, ଫାଇନାନ୍ସ କନକରେନ୍ସ ମିଳିନି। କନକରେନ୍ସ ମିଳିଲା ପରେ ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ।
ବିଶ୍ୱବିଦ୍ୟାଳୟ ଗଠନ ହେବାର 3 ବର୍ଷ ବିତିଲାଣି। ହେଲେ ଅଧ୍ୟାପକଙ୍କ ଘୋର ଅଭାବ କାରଣରୁ ଉଚ୍ଚତର ଗବେଷଣା ଓ ଅଧ୍ୟୟନ ସାତ ସପନ ପାଲଟିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ସହରତଳି ଗାଁ ହେଲେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଆସୁନି ପାଣି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଧୋବା ବାହାଲି ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପ୍ରଶାସନିକ ଅବହେଳାର ପରିଣାମ ଭୋଗୁଛନ୍ତି ଲୋକେ। ଆଉ ଖରା ଯେତିକି ବଢୁଛି, ଲୋକଙ୍କ ଜଳ କଷ୍ଟ ବି ସେତିକି ବଢୁଛି।
ଓଭରହେଡ୍ ଟ୍ୟାଙ୍କ ଅଛି, ଗାଁ ସାରା ପାଇପ୍ ମଧ୍ୟ ବିଛା ହୋଇଛି, ଆଉ ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ହେଲେ ଆସୁନି ପାଣି। 2 ଦିନ ପାନୀୟ ଜଳ ପ୍ରକଳ୍ପ ଚାଲିଲେ 4 ଦିନ ବନ୍ଦ। ପୁଣି ଅଭିଯୋଗ ହେଲେ ପ୍ରକଳ୍ପରୁ ପାଣି ଆସେ, କିନ୍ତୁ ଏବେ କିଛି ଦିନ ହେବ ଆଦୌ ପାଣି ଆସୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୋବାବାହାଲି ଓ ସାନଝିଙ୍କି ଗାଁରେ କିଛି ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ପାଣି ପାଇପାରୁନାହାନ୍ତି ଲୋକେ।
ଆମର ଗାଁକେ ଯେନ୍ ଛିନଛାନ ଡୁଙ୍ଗରିରୁ ପାଏନ୍ ଆସୁଥିଲା, ସେଟା ବିଲକୁଲ ସପ୍ଲାଏ ନାଇଁ ହେବା। ସେ 4 ଦିନେ 5 ଦିନେ କି ମାସରେ ଥରେ ଆଉଛେ। ସେଟା ଫେର୍ ଯଦି କମ୍ପ୍ଲେନ୍ ଦେଲା ପରେ କହୁଛନ୍ କି ପାଣି ଫାଟି, ପାଇପ୍ ଫାଟି ଯାଇଛେ, ବିଭିନ୍ନ ନାନା ଭୁରକୁଟି ମାନେ ସେମାନେ କରୁଛନ୍। ତ ଏଥିର୍ ଲାଗି ଆମେ ପାଣି ଲାଗି ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ।
ବାରମ୍ବାର କମ୍ପ୍ଲେନ୍ କଲେ 2 ଦିନ ଆସି 4 ଦିନ ବନ୍ଦ ଆସି, ଫେର୍ ଆଗେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କମ୍ପ୍ଲେନ୍ କରସୁଁ, ଆର୍ ଜିଲ୍ଲା ପ୍ରଶାସନରେ ଟିକେ ଶୁଣସନ୍, ଫେର୍ 2 ଦିନ ପାନି ଗଲା ପରେ ଫେର୍ ବନ୍ଦ କରିଦେସନ୍। ଏନ୍ତା ଅସୁବିଧା ଆମର ସବୁବେଳେ ସମ୍ମୁଖୀନ ହେଉଛୁ। ଯେହେତୁ ଆଗାମୀ
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।